ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ଆପଣଙ୍କ ଫ୍ୟାମିଲିରେ କେହି ଯଦି ଏଇ ପିଏମ୍ କିଷାନ ଯୋଜନାର ନୂଆ ଆପ୍ଲାଏ କରିଛନ୍ତି, ତାହେଲେ ତାଙ୍କର ଆପ୍ଲିକେସନ୍ଟି ଏପ୍ରୁଭ୍ ହୋଇଛି କିମ୍ବା ରିଜେକ୍ଟ ହୋଇଛି କିମ୍ବା ଆପ୍ଲିକେସନ୍ଟି ପେଣ୍ଡିଂରେ ଅଛି, ଯେ କିପରି ଦେଖିବେ? ଦେଖିବା ପୂର୍ବରୁ ଯଦି ନୂଆ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ପିଏମ୍ କିଷାନ କାଳିଆ ଯୋଜନାର ପ୍ରତିଟି ଭିଡ଼ିଓ ଅପଲୋଡ଼ ହେଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏଥିପାଇଁ ମୋବାଇଲରେ କୌଣସି ଏକ ବ୍ରାଉଜର ଖୋଲିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଗୁଗଲ ବ୍ରାଉଜର ଖୋଲିଲି, ପିଏମ୍ କିଷାନ ଟାଇପ୍ କଲି, ଏହା ସର୍ଚ୍ଚ କଲି, ଯାହାକି ଯେଉଁ ପିଏମ୍ କିଷାନର ଗଭର୍ଣ୍ଣମେଣ୍ଟ ଅଫିସିଆଲଟି ଆସିଯାଉଛି, ତାହା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଯାହାକି ଆପଣ ଦେଖିପାରୁଥିବେ ଯେ ଫାର୍ମାର କର୍ଣ୍ଣର, ଯେଉଁ ଫାର୍ମାର କର୍ଣ୍ଣର ରହିଛି, ସେଇ ଫାର୍ମାର କର୍ଣ୍ଣର ଦେଖନ୍ତୁ, eKYC, new farmer registration, ଏହିପରି ଆପଣଙ୍କର ବିଭିନ୍ନ ଅପସନ୍ ରହିଛି। ଆପଣଙ୍କର ଦେଖିବାର ଅଛି ଯେ ଆପଣଙ୍କର ଆପ୍ଲିକେସନ୍ କ'ଣ ରହିଛି ଷ୍ଟାଟସ୍। ସେଥିପାଇଁ ଆପଣଙ୍କର ଯେଉଁ ରହିଛି status of self registration farmer ବା CSC farmer, ତ ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ତାହାରି ଉପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର ଆଧାର ନମ୍ବର ଆଉ ଆପଣଙ୍କର କ୍ୟାପଚା ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆଧାର ନମ୍ବର ଦେଇଦେଲି ଆଉ କ୍ୟାପଚା ଦେଇ ସର୍ଚ୍ଚ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଆସିଯିବ, ଯାହା ଆପଣଙ୍କର ଆଧାର ନମ୍ବରର ଆସିଯିବ, ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ଆକାଉଣ୍ଟ ନମ୍ବର ଆଉ ଆପଣଙ୍କର IFSC code number, ଆପଣଙ୍କର ଷ୍ଟେଟ୍ ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ। ଏହା ଆପଣ ସବୁ ଦେଖି ସାରିଲା ପରେ ତଳେ ଦେଖନ୍ତୁ, ଗୋଟେ ଷ୍ଟାଟସ୍ ରହିଛି। ସେଇ ଷ୍ଟାଟସ୍ରେ କ'ଣ ଲେଖା ରହିଛି ଯେ pending for approval of district level, ଯାହାକି ଆପଣଙ୍କର ଆପ୍ଲିକେସନ୍ଟି ଡିଷ୍ଟ୍ରିକ୍ଟ ଲେବୁଲ୍ରେ ବର୍ତ୍ତମାନ ରହିଛି। ଏହାପରେ ଷ୍ଟେଟ୍ ଲେବୁଲ୍ରେ ସବୁ କିଛି ଓକେ ହୋଇସାରିଲା ପରେ ଆପଣଙ୍କ ଆପ୍ଲିକେସନ୍ଟି ଏପ୍ରୁଭ୍ ହୋଇଯିବ। ଯାହା ଏଥିପାଇଁ ଆପଣଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଯଦି ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହୋଇଥିବ, ତାହେଲେ ଆପଣଙ୍କର କ'ଣ ପାଇଁ ରିଜେକ୍ଟ ହୋଇଛି ତା'ର ଡିଟେଲ୍ସ ମେନସନ୍ ହୋଇଥିବ, ଯାହାକି ଆପଣ କ'ଣ କଲେ ସଠିକ୍ ହେବ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ସେତେ ପର୍ଯ୍ୟନ୍ତ ଆପଣ ମଝିରେ ମଝିରେ ଆପଣ ଷ୍ଟାଟସ୍ଟି ଚେକ୍ କରୁଥିବେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ରହିଲି, thank you.